Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ହିନ୍ଦୀର କିଛି ବ୍ୟାକରଣ ବିଭାଗର କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଟାକି SA2 exam ପାଇଁ very very important questions. Okay, so ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କହୁଛି କ'ଣ ନା, ଯେଉଁଟା ସଂଜ୍ଞା, ଲିଙ୍ଗ और ବଚନର କ୍ୱେଶ୍ଚିନ୍ ଆନ୍ସର୍। ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। ଓକେ, ଡେରି ନକରି ଷ୍ଟାର୍ଟ କରିବା। କହୁଛି ଭାବବାଚକ ସଂଜ୍ଞା ଚୁନିଏ, ଭାବବାଚକ ଶବ୍ଦ ବାଛିବ। ମଧୁ, ମାଧୁରୀ, ମଧୁର, ମାଧୁର୍ଯ୍ୟ। କ'ଣ ହେବ ଏଇଟା ନା ମାଧୁର୍ଯ୍ୟ ହେବ ଏହାର ରାଇଟ୍ ଆନ୍ସର୍। ବୁଝିହେଉଛି? 2 ନମ୍ବରରେ କହୁଛି ନିକଟ, ନିକଟତା, ବିକଟ, ପାସ୍। ମାନେ ନିକଟ ମାନେ ପାଖରେ, ନିକଟତା ମଧ୍ୟ ପାଖରେ, ବିକଟ ପାସ୍। ଆ ଭିତରୁ ମାଧୁର୍ଯ୍ୟ ଶବ୍ଦ କ'ଣ? ଆ ଭିତରୁ କ'ଣ ହେବ? ଭାବ ଶବ୍ଦ କ'ଣ ହେବ ନା ନିକଟତା। ଓକେ, 3 ନମ୍ବର ମୁକ୍ତି, ବାନ୍ଧନା, ଯୁକ୍ତ, ମୁକ୍ତା। ମୁକ୍ତି, ବାନ୍ଧନା, ଯୁକ୍ତ, ମୁକ୍ତା। କ'ଣ ହେବ ରାଇଟ୍ ଆନ୍ସର୍ ନା ମୁକ୍ତି ହେବ ୟାର ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚିନ୍ କହୁଛି କାଲା, କାଲାପନ, କାଲୀନ, କାଲାତ୍ୱ। କାଲା, କାଲାପନ, କାଳୀନ, କାଳାତ୍ୱ। କ'ଣ ହେବ ରାଇଟ୍ ଆନ୍ସର୍ ନା କାଳାପନ। 5 ନମ୍ବର କ୍ୱେଶ୍ଚିନ୍ କହୁଛି ବିଶାଳ, ବୈଶାଳ, ବିଶାଳତା, ବୈଶାଳୀ। କ'ଣ ହେବ ଏଇଟା? ବିଶାଳ, ବୈଶାଳ, ବିଶାଳତା, ବୈଶାଳୀ। କ'ଣ ଭାବବାଚକ ସଂଜ୍ଞା କ'ଣ ହେବ ଏର ନା ବିଶାଳତା ହେବ। ଓକେ, 6 ନମ୍ବର କ୍ୱେଶ୍ଚିନ୍ ପଣ୍ଡିତ କା ଭାବବାଚକ ସଂଜ୍ଞା କ'ଣ? ପଣ୍ଡିତର ଭାବବାଚକ ଶବ୍ଦ କ'ଣ ନା ପାଣ୍ଡିତ୍ୟ। ଅପସନ୍ ନମ୍ବର ଏଟା ରାଇଟ୍ ଆନ୍ସର୍, ପାଣ୍ଡିତ୍ୟ। ବୁରା କା ଭାବବାଚକ ସଂଜ୍ଞା କ୍ୟା ହେ? ବୁରାର ଭାବବାଚକ ସଂଜ୍ଞା କ'ଣ ଅଟେ? ବୁରାର ବୁରାଇ। ଅପସନ୍ ନମ୍ବର ଆଇଭିଟା ହେଉଛି ରାଇଟ୍ ଆନ୍ସର୍ ଆର। ପ୍ରଭୁ କା ଭାବବାଚକ ସଂଜ୍ଞା ଡ୍ୟାସ୍। ପ୍ରଭୁଙ୍କର ଭାବବାଚକ ସଂଜ୍ଞା କ'ଣ ଅଟେ? ପ୍ରଭୁଙ୍କର ପ୍ରଭୁତା। ଅପସନ୍ ନମ୍ବର ଆଇଭିଟା ହେଉଛି ଏହାର ରାଇଟ୍ ଆନ୍ସର୍। 9 ନମ୍ବର କ୍ୱେଶ୍ଚିନ୍ ସହଜ କା ଭାବବାଚକ ସଂଜ୍ଞା କ'ଣ? ସହଜର ଭାବବାଚକ ଶବ୍ଦ କ'ଣ ଅଟେ ନା ସହଜର ସହଜତା। 10 ନମ୍ବର କ୍ୱେଶ୍ଚିନ୍ କହୁଛି ଖୁସ୍ କା ଭାବବାଚକ ସଂଜ୍ଞା କ'ଣ? ଖୁସିର ଭାବବାଚକ ସଂଜ୍ଞା କ'ଣ ଅଟେ? ଖୁସିର ନା ଖୁସି। ପୁଲ୍ଲିଙ୍ଗ ଶବ୍ଦ ଚୁନିଏ, ପୁଲ୍ଲିଙ୍ଗ ଶବ୍ଦ କୁହ। ଓକେ, ପୁଲ୍ଲିଙ୍ଗ ଶବ୍ଦ କ'ଣ ହବ ଦେଖ। କୁର୍ସୀ, ସାମଗ୍ରୀ, ନେତ୍ର, ସନ୍ଧ୍ୟା। ପୁଲ୍ଲିଙ୍ଗ ଶବ୍ଦ କିଏ ଅଟେ? କିଏ? ନେତ୍ର ହେଉଛି ପୁଲ୍ଲିଙ୍ଗ। ବାତ, ରିୟାସତ, ଦୁଧ, ସାଜା। କିଏ ଆ ଭିତରୁ ପୁଲ୍ଲିଙ୍ଗ ନା ଦୁଧ ହେଉଛି ଆ ଭିତରୁ ପୁଲ୍ଲିଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର କ୍ୱେଶ୍ଚିନ୍ କହୁଛି ରୁଇ, ବୁନ୍ଦ, କନ୍ଧା, ଚୋଞ୍ଚ। କୋଉଟା ଭିତରୁ ନା ରାଇଟ୍ ଆନ୍ସର ହେଇଯିବ ଆମର ଏଇଟା କନ୍ଧା। 14 ନମ୍ବର କ୍ୱେଶ୍ଚିନ୍ କମରା, ସାନ୍ସ, ସ୍ଥିତି, ଦିବାର। କମରା, ସାନ୍ସ, ସ୍ଥିତି, ଦିବାର। କିଏ ହବ ନା କମରା ହେଉଛି ଆର ରାଇଟ୍ ଆନ୍ସର, ପୁଲ୍ଲିଙ୍ଗ ଶବ୍ଦ। 15 ନମ୍ବର କ୍ୱେଶ୍ଚିନ୍ ରାତ, ଶାଖା, ପରାଠା, ରୋଟି। ରାତ, ଶାଖା, ପରାଠା, ରୋଟି। କୋଉଟା ହବ ରାଇଟ୍ ଆନ୍ସର ନା ପରାଠା ହେଉଛି ପୁଲ୍ଲିଙ୍ଗ। ଜବାବ, ଗିଲହେରୀ, ମାଲା, ଦିଶା। କୋଉଟା ହବ ରାଇଟ୍ ଆନ୍ସର ନା ଜବାବଟା ହେଉଛି କ'ଣ ପୁଲ୍ଲିଙ୍ଗ। 17 ନମ୍ବର କ୍ୱେଶ୍ଚିନ୍ କପଡ଼ା, କମିଜ, ଶାଢ଼ୀ, ଧୋତି। କପଡ଼ା, କମିଜ, ଶାଢ଼ୀ, ଧୋତି। କୋଉଟା? କପଡ଼ାଟା ହେଉଛି ପୁଲ୍ଲିଙ୍ଗ। ମକାନ, ପୁସ୍ତକ, ସରକାର, କବିତା। ମକାନ, ପୁସ୍ତକ, ସରକାର, କବିତା। କ'ଣ ହେବ ରାଇଟ୍ ଆନ୍ସର ନା ମକାନଟା ହେଉଛି ରାଇଟ୍ ଆନ୍ସର। 19 ନମ୍ବର ମିଟ୍ଟି, ଚାବି, ତାଲା, ସଡ଼କ। मिट्टी, चाबी, ताला, सड़क। राइट आंसर क्या होगा ना ताला। ऑप्शन नंबर III right answer. परीक्षा, घर, सेना, भाषा। परीक्षा, घर, सेना, भाषा। कोटा राइट आंसर ହେଇଯିବ ନା ଘର। ଓକେ, ସ୍ତ୍ରୀଲିଙ୍ଗ ଶବ୍ଦ ଦେଖ। खेत, लोहा, बात, पंजा। खेत, लोहा, बात, पंजा। କ'ଣ ହେବ ନା ବାତ। 22 ନମ୍ବର बीत, बंधु, यात्री, परदा।
ବିତ୍ତ, ବନ୍ଧୁ, ଯାତ୍ରୀ, ପରଦା। କେଉଁଟା ହେବ ରାଇଟ୍ ଆନ୍ସର ହେଇଯିବ ନା ଯାତ୍ରୀ, ଟ୍ରିପଲ ଆଇଟା। 23 ନମ୍ବର, ଦହି, ନଶା, ନଦୀ, ଦୁଧ। ଦହି, ନଶା, ନଦୀ, ଦୁଧ। କେଉଁଟା ରାଇଟ୍ ଆନ୍ସର ହେଇଯିବ ନା ନଦୀଟା ହେଉଛି ଆର ରାଇଟ୍ ଆନ୍ସର ହେଇଯିବ। 24 ନମ୍ବର କ୍ୱେଶ୍ଚିନ୍, ଦିନ, ବିଚାର, ନାରୀ, ସମୟ। ଦିନ, ବିଚାର, ନାରୀ, ସମୟ। କେଉଁଟା ଆର ରାଇଟ୍ ଆନ୍ସର ହେଇଯିବ? ନାରୀଟା ତ ହେଉଛି ସ୍ତ୍ରୀଲିଙ୍ଗ, ସମସ୍ତେ ଜାଣିଛ ଏଇଟା। 25 ନମ୍ବର, ବାଣୀ, ମାଲିକ, ଗମଲା, ମୁର୍ଦା। ବାଣୀ, ମାଲିକ, ଗମଲା, ମୁର୍ଦା। କେଉଁଟା ରାଇଟ୍ ଆନ୍ସର ହେଇଯିବ ସ୍ତ୍ରୀଲିଙ୍ଗ ନା ବାଣୀ। ଓକେ, କହୁଛି ପୁଣି विद्वान का स्त्रीलिंग ଡ୍ୟାସ୍ होगा। ବିଦ୍ୱାନର ସ୍ତ୍ରୀଲିଙ୍ଗ କ'ଣ ହେବ? ବିଦ୍ୱାନ ସ୍ତ୍ରୀଲିଙ୍ଗ କ'ଣ ହେବ? ବିଦୁଷୀ, ବିଦୁଷୀ। नौकर शब्द का स्त्रीलिंग रूप? नौकर का नौकरानी, नौकरानी। धोबिन का पुल्लिंग शब्द, धोबिन का पुल्लिंग शब्द ବା धोबी, धोबी का, धोबिन का पुल्लिंग रूप, धोबिन स्त्रीलिंग ना, तो धोबिन का पुल्लिंग रूप क्या है? धोबी। ओके, राइट आंसर धोबी, option number double I. So next question, चूहा का स्त्रीलिंग क्या होगा? चूहा, चूहा का स्त्रीलिंग क्या होगा? चूहिया, चूहिया होगा। 30 नंबर, ठाकुर का स्त्रीलिंग रूप, ठाकुर का स्त्रीलिंग रूप क्या होगा? ठाकुराइन। स्त्रीलिंग शब्द कौन हब ना ठाकुराइन, ठाकुराइन। भैंस का पुल्लिंग रूप, भैंस का पुल्लिंग रूप क्या होगा? भैंस का पुल्लिंग रूप ना भैंसा, ऑप्शन नंबर आई। सेठ का लिंग बदलाइए, सेठ ର लिंग बदलाइले सेठानी, आई भीटा। पिता का स्त्रीलिंग रूप क्या होगा ना पिता का स्त्रीलिंग रूप माता। फूल का बहुवचन रूप क्या होगा? फूलर बहुवचन रूप कौन? सेही फूल। कांटा का बहुवचन रूप क्या होगा? कांटा का बहुवचन रूप क्या होगा? कांटे। बात का बहुवचन, बात का बहुवचन क्या होगा? बातें। 37 नंबर, सभा का बहुवचन क्या होगा? सभा का बहुवचन सभाएं। 38 नंबर, पक्षी का बहुवचन कौन हब? पक्षीर बहुवचन कौन हब? सेही पक्षी हब। 39 नंबर, तिनका का बहुवचन रूप, तिनका का बहुवचन रूप क्या होगा? तिनकार ना तिनका, तिनकार कौन हब? तिनकार हूँ तिनके, तिनके। ऑप्शन नंबर डबल आइटा हूँ right answer. Okay, so next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? 40 ନମ୍ବର କହୁଛି ନଦୀ का ବହୁବଚନ, ନଦୀର ବହୁବଚନ କ'ଣ? नदियाँ, नदियाँ, ऑप्शन नंबर डबल I. 41 number କହୁଛି क्वेश्चन, हवा का बहुवचन रूप, हवा का बहुवचन रूप कौन? हवाएं, ऑप्शन नंबर ट्रिपल आइटा हवाएं। बच्चा का बहुवचन रूप क्या है? बच्चा बहुवचन रूप कौन? बच्चे। ओके। भाड़ा का बहुवचन क्या होगा? भाड़ा का बहुवचन रूप भाड़े। ये का एक वचन रूप, ये का एक वचन रूप क्या हुआ? यह। आंखों का बहुवचन रूप क्या होगा? आंखों का बहुवचन रूप आंखें, ऑप्शन नंबर डबल एट आंखें। झूला का बहुवचन रूप क्या होगा? झूला का बहुवचन रूप झूले, ऑप्शन नंबर आई भी राइट आंसर। मूर्तिया का एक वचन रूप डैश, मूर्तिया का एक वचन रूप क्या होगा? मूर्तिया का मूर्ति। 48 नंबर, सुविधा का बहुवचन, सुविधार बहुवचन कौन? सुविधाएं। 49 नंबर, दाना का बहुवचन रूप क्या होगा? दाना का बहुवचन रूप क्या होगा? दाने। ଏବଂ ଲାଷ୍ଟ କ୍ୱେଶ୍ଚିନ୍, ହାତୀ का ବହୁବଚନ ରୂପ, ହାତୀର ବହୁବଚନ ରୂପ କ'ଣ ହେବ? ସେଇ ହାତୀ ହେବ। ଓକେ, ଅପସନ୍ ନମ୍ବର ଆଇଟା ହେଉଛି ଆର ରାଇଟ୍ ଆନ୍ସର। ବୁଝିହେଲା? ଏତିକି ପାଠ ତୁମେ ଖାତାରେ ଲେଖିକି ପଢ଼ୁଥିବ, ନିଶ୍ଚିତ ଭାବରେ କିଛି ନା କିଛି ଏଥିରୁ କ୍ୱେଶ୍ଚିନ୍ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ କମେଣ୍ଟ ସେକ୍ସନ୍ କରିବାକୁ ଭୁଲିବନି। ଧନ୍ୟବାଦ, ଜୟ ଜଗନ୍ନାଥ।